ମୁଁ ଟିକେ ଆସିଥିଲି KLM mall, ଯେଉଁଟାକି HSR ଅଛି। ମୋର ଆଇଡ଼ିଆ ନଥିଲା HSRରେ ବି ଗୋଟେ KLM ଅଛି। KLM ବଢ଼ିଆ ରଖେ। ଆପଣମାନେ ଯିଏ ଜାଣିଥିବେ, ବାଙ୍ଗାଲୋରରେ ରହୁଥିବେ, ଜାଣିଥିବେ। ଭଲ କଲେକ୍ସନ୍। କିଛି କିଛି ଡ୍ରେସ୍ ନେଇଛି। ଘରକୁ ଗଲେ ସବୁ ଜିନିଷ ଦେଖେଇବି, କ'ଣ କ'ଣ ନେଇଛି, କେଉଁଟା କାହା ପାଇଁ ନେଉଛି, କ'ଣ ଅଛି ଆଗକୁ ସ୍ପେଶାଲ୍, ସବୁ ଆପଣମାନେ ଜାଣିପାରିବେ। ମୁଁ ଗୋଟେ ଓଭରଭ୍ୟୁ ଦେଖେଇ ଦେଉଛି ଆପଣମାନଙ୍କୁ। KLMର କଲେକ୍ସନ୍ ବହୁତ ହି ବଢ଼ିଆ। ଦେଖନ୍ତୁ।
ଶାଢ଼ୀ ଟିକେ ସପିଂ ଚାଲିଛି ମୋର। କାହା ପାଇଁ ନେଉଛି, କାହା ପାଇଁ ନେଉଛି, କମେଣ୍ଟ କରନ୍ତୁ। ମୋନା ପାଇଁ ତ ସିଓର ନିଆହେଉଛି। ଏଇଟା ଦେଖ। ସପିଂ ସପିଂ ହେଇଗଲା।
ବାହାରୁଛି ଅଟୋରେ। KLMଟା ଗୋଟେ ବହୁତ ବଢ଼ିଆ ଦୋକାନ। ଆଉ ଅଟୋ ବହୁତ ସାଉଣ୍ଡ ହେଉଛି, ଏଇଥିପାଇଁ କିଛି କଥା କହିପାରୁନି, ଦେଖେଇ ଦେଉଛି। ମାନେ ବହେ ସପିଂ କରିଛି ଆଜି, ପୁରା ଖୁସି ଲାଗୁଛି। ଆଉ ଆଗକୁ ଗୋଟେ ବହୁତ ବଡ଼ ଜିନିଷ ପୁରା ବ୍ଲାଷ୍ଟ ହେବାକୁ ଯାଉଛି, ଆପଣମାନଙ୍କୁ ଡେଫିନେଟଲି ଭଲ ଲାଗିବ। ଆଉ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ବହୁତ ହି ନୂଆ ଜିନିଷ ଆସୁଛି, ବହୁତ ସ୍ପେଶାଲ ଜିନିଷ ଆସୁଛି, ବହୁତ ହସ ଖୁସିର ଜିନିଷ ଆସୁଛି। ଆପଣମାନେ ଗେସ୍ କରନ୍ତୁ କ'ଣ ହେଇଥିବ। ମଲ୍ର ପୁରା ଗଦା ଗଦା ସପିଂ ହେଇଛି। ହ୍ୟାଲୋ ଏଭ୍ରିୱାନ୍, ଆଜି ମର୍ଣ୍ଣିଂରେ ଗୋଟେ ବହୁତ ବଡ଼ ହାଦସା ହେଇଗଲା ମୋନା ସହିତ। ମର୍ଣ୍ଣିଂରେ ଆମେ ସକାଳୁ ଉଠିଲୁ। ଆପଣମାନେ ଆଖିରେ ଲୁହ ଟିକେ ଦେଖିପାରୁଥିବେ ଆମମାନଙ୍କର। ମର୍ଣ୍ଣିଂରେ ସକାଳୁ ଉଠିଲା ବେଳକୁ ଝିଅକୁ ମୁଁ ଧରିଥିଲି, ମୋନା।
ନିଦ ଲାଗୁଛି ବାବୁ, ଶୋଇ କେମିତି ଘୁମଉଛି ରେ ବାବା।
ହଁ, ତ ମର୍ଣ୍ଣିଂରେ ମୁଁ ଝିଅକୁ ଧରିକି ଠିଆ ହେଇଥିଲି। ମୋନା ୱାସରୁମ୍ରୁ ବାହାରିଲା ବେଳେ ତା ନାଇଟିରେ ଛନ୍ଦି ହେଇକି ପୁରା ଅଲଗା ପ୍ରକାର କଚାଡ଼ି ହେଇକି ପଡ଼ିଲା। ଏତେ ଜୋର ପଡ଼ିଲା ଯେ ତାର ମୁଣ୍ଡଟା, ମୁଣ୍ଡର ଲେଫ୍ଟ ବ୍ୟାକ୍ର ଲେଫ୍ଟ ସାଇଡ୍ ବଡ଼ ପୁରା ଫୁଲି ଯାଇଛି, ତ ପୁରା ସୁଜନ ହେଇଯାଇଛି।
ପୁରା ଆବୁ ହେଇଯାଇଛି।
ତା ସାଙ୍ଗେ ସାଙ୍ଗେ ଆମେ ବହୁତ ପ୍ୟାନିକ୍ କରିଗଲୁ ସେଇ ସମୟରେ। ଛୁଆଟା ବି ପୁରା କାନ୍ଦିଲା ଆମକୁ ଦେଖିକି।
ଦେଖିଲେ ଜଣା
ମୁଁ ବି ବୁଝିପାରିଲିନି କ'ଣ କରିବି। ସାଙ୍ଗେ ସାଙ୍ଗେ ଆଇସ୍ ପ୍ୟାକ୍ ଲଗେଇକି ତାକୁ ଟିକେ ସମୟ ଏତେ ବରଫ ଘଷିଲା ପରେ ବି ପେନ୍ ପୁରା ବହୁତ ଜୋର ହଉଥିଲା।
ଘଷିଲି, ମତେ ତ ଲାଗିଲା ମୁଣ୍ଡ ବୋଧେ ଫାଟିଗଲା, ମରିଯିବି।
ତାପରେ ଆମ ସାଙ୍ଗ ସଜେଷ୍ଟ କଲା ଗୋଟେ ଡକ୍ଟର ପାଖକୁ, ତାଙ୍କ ପାଖକୁ ଆସିଲୁ।
ଇକ୍ସାନା ନା?
ଇକ୍ସାନା, ଯୋଉ ବହୁତ ହି ଭଲ ଡକ୍ଟର। ଆମକୁ କଥା ହେଲେ, ବହୁତ ଭଲରେ ଦେଖିଲେ, ଡାୟଗ୍ନୋସ୍ କଲେ ଆଉ ଚେକ୍ କଲେ।
PTM ରେ ଅଛି।
ଆଉ ଯଦି କିଛି ସିମ୍ପଟମ୍ସ ଦେଖୁଛି, CT scan ପାଇଁ ବି କହିଛନ୍ତି। ତ ଆପଣମାନେ ଜଲ୍ଦି ପ୍ରେ କରନ୍ତୁ ମା ତାରିଣୀଙ୍କୁ, ଜଗନ୍ନାଥଙ୍କୁ କି ବହୁତ ଜଲ୍ଦି ସେ ରିକଭର କରିଯାଉ ମୋନା। ଠିକ୍ ଅଛି ଭଗବାନଙ୍କ ଦୟାରୁ, ଖାଲି ପେନ୍ କିନ୍ତୁ ବହୁତ ସିଭିୟର ଅଛି ଆଉ ଚାଲାବୁଲା ଠିକ୍ କରିପାରୁଛି।
ବ୍ୟାଡ୍ ଲକ୍ ୟାର, ସିରିୟସଲି। ମୁଁ ସେ ନାଇଟି କେବେ ବି ପିନ୍ଧେନି ସେ ସବୁ।
ତ ବହୁତ ହି ପେନଫୁଲ୍ ଥିଲା, କାହିଁକିନା ସେ ଯେତେବେଳେ ପଡ଼ିଲା, ମୁଁ ତାର ରେସ୍ପନ୍ସଟା ମୁଁ ହଜମ ହିଁ କରିପାରିଲିନି କି ଏମିତି ମୁଁ କେମିତି ହଜମ ନୁହଁ, ମୁଁ ମାନେ ଅଣ୍ଡରଷ୍ଟାଣ୍ଡ କରିପାରିଲିନି ତାର ପେନ୍ଟା ସେତେବେଳେ। ସେ ଏତେ ଜୋରେ କାନ୍ଦିକି ଏତେ ଜୋରେ ପ୍ୟାନିକ୍ କଲା।
ମୁଁ ନିଜେ ବୁଝିପାରିଲିନି ବିଲକୁଲ ବି, ଏତେ ଜୋରେ ପଡ଼ିଲି।
ତ ବହୁତ ହି କଷ୍ଟ ଥିଲା। ହସ୍ପିଟାଲ ଆସିକି ଦେଖିକି ଯାଉଛୁ।
ମାନେ ବାଥରୁମରୁ ବାହାରୁଥିଲି, ଏତିକି ଉଞ୍ଚାରୁ ପୁରା ପଡ଼ିଲି, ସର୍କେ ମାନେ ମୁଣ୍ଡରେ ସବୁ ପ୍ରେସର।
ସବୁ ପ୍ରେସର, ବଡିର ତାର ପ୍ରେସର ଭାବନ୍ତୁ ପୁରା ମୁଣ୍ଡରେ ପଡ଼ିଗଲା।
ଚୁଡ଼ି ବୁଡ଼ି ଭାଙ୍ଗି ଗୋଟେ ପୁରା ଦୌଡ଼ିକି ଆସିଛି ଯେ ଗୋଟେ ଶଙ୍ଖା ପୁରା ଭାଙ୍ଗିଗଲା।
ଶଙ୍ଖା ପୁରା ଭାଙ୍ଗିକି
ପୁରା ଛେଚି ହେଇକିନା ପୁରା ହାତ ଫାତ ପୁରା ଛେଚି ହେଇଯାଇଛି, ସାଇଡ ବଡି ପୁରା ମାଡ଼ ହେଇଯାଇଛି। କାଲି ଜଣା ପଡ଼ିବ, ଗୋଟେ ଦିନ ଜଣା ପଡ଼େନି ସାଙ୍ଗେ ସାଙ୍ଗେ। ବହୁତ କଷ୍ଟଦାୟକ।
ବହୁତ ପେନଫୁଲ ୟାର। Kelsey. Come here, Mama. କରୁଛି ଦେଖନ୍ତୁ।
ୱାଓ ବାବୁ, ମୋ ମୁଣ୍ଡ ଦେଖା ତ, ଦେଖ ତ।
ମୁଣ୍ଡ ଦେଖ, ଏଇଟା ଦେଖନ୍ତୁ, ପୁରା ବହୁତ ଜୋର ଫୁଲିଛି ଆକ୍ଚୁଆଲି।
ଜଣା ପଡ଼ିବନି?
ଜଣା ପଡୁଛି ଭିଡ଼ିଓରେ ବି, ହଁ।
ଜଣା ପଡୁଛି?
ହଁ, ଫୁଲିଛି ବାବୁ।
ହଁ, ଲାଗୁଛି ଗୋଟେ ଏଇଠି ଗୋଟେ। ତ ଗାଇଜ, ଆମେ ହସ୍ପିଟାଲରୁ ଫେରିକି ଆକ୍ଚୁଆଲି ଆମେ ଟିକେ ସପିଂ ପାଇଁ ପଳେଇ ଆସିଥିଲୁ। କିଛି ନେଇକି ଯାଉଛି, ଏତେ ଟାଇମ୍ ପରେ ଯାଉଛି। କିଛିଟା ସପିଂ କାଲି ହେଇଯାଇଥିଲା, ଜିତୁ ଯାଇଥିଲେ, କିଛି ସପିଂ କରିଦେଇଥିଲା, ଆଉ କିଛିଟା ବାକି ଥିଲା।
କୁନିର ବି ଗୋଟେ ଡ୍ରେସ୍ ତାକୁ ହେଲାନି, ତ ସେଥିପାଇଁ ତାକୁ ବି ଟିକେ ରିଟର୍ନ କଲୁ। ଆଉ କ'ଣ କହିବି, ଦେଖନ୍ତୁ, ବାହାରେ ଆସିକି ଆଉଟଡୋର୍ ସୁଟ୍ କରୁଛି। ଏତେ ସୁନ୍ଦର, ବଢ଼ିଆ, ମାନେ ବଢ଼ିଆ ସୁଟ୍ କରିହବ ସୁନ୍ଦର ଭାବେ। କ'ଣ କରିବା, ଏମିତି ଅବସ୍ଥାରେ ମୋର ଆଜି କ'ଣ ହିଁ ହେଲା ୟାର, ଏତେ ଭାଗ୍ୟ ଖରାପ। ମୁଁ ଏମିତି ଲିଟରାଲି ପଡ଼ିଲି, ଭଗବାନ ବିଶ୍ୱାସ କରନ୍ତୁ, ମାନେ ଭଗବାନ ମୋତେ ବଞ୍ଚେଇ ଦେଲେ। କାହିଁକିନା ଛୁଆଟା ମୋତେ ଦେଖିକି ଏତେ ଜୋରେ କାନ୍ଦିଲା, ମୁଁ ଏତେ ଜୋରେ କଚାଡ଼ି ହେଇକିନା ପଡ଼ିଲି ଯେ ମୋ ମୁଣ୍ଡ ପୁରା, ମୋତେ ଲାଗିଲା ମୋ ମୁଣ୍ଡ ପୁରା ଫାଟିକି ରକ୍ତାକ୍ତ ହେଇଯାଇଛି। ବଟ୍ ନାଇଁ, ଆକ୍ଚୁଆଲି ପୁରା ଆବୁ ଟାଇପ୍ର ହେଇଯାଇଛି, ପୁରା ବହୁତ ଜ୍ୟାଦା ହିଁ ସ୍ୱେଲିଂ ଅଛି। ହ୍ୟାଲୋ ଡଗି, ହାଏ ଡଗୁ। ଡଗୁ ଟିକେ ଜୁମ୍ କରିଦେବା। ହ୍ୟାଲୋ ଡଗୁ। କୁନିକୁ ପଚାରିଲୁ, ପଚାରିଲୁ ଡଗ୍ କାଇଁ, ପଚାରେ, ପଚାରେ, ପଚାରେ। ପୁଣି ଡଗୁକୁ ହ୍ୟାଲୋ କରୁଛି, ହାଏ କରୁଛି, ତାକୁ ପସନ୍ଦ ବୋଧେ ଡଗି। କ୍ୟାବ୍ ଆସିଲା।
ବଢ଼ିଆ ଲେନ୍ଟା ନୁହଁ ଏଇଟା?
ବହୁତ ସୁନ୍ଦର।
So it's a nice lane.
Dog ବି ଆସିଯାଇଛି ଆମ ପଛେ ପଛେ।
ପଛେ ପଛେ କଣ ଅଛି? ଗାଇଜ୍, ମୋର କାନର ଷ୍ଟଡ୍ଟା ଭାଙ୍ଗି ଯାଇଥିଲା, ଆଉ ଗୋଟେ ନୂଆଟା ନେଲି। ଆପଣ ଦେଖନ୍ତୁ କେମିତି ଲାଗୁଛି। ଦେଖନ୍ତୁ, ଭଲ ଲାଗୁଛି ନା? ସେମ୍ଟା ନେଲି, ବଟ୍ ଇଏ ସାଇଜ୍ଟା ଟିକେ ବଡ଼ ଅଛି। କେମିତି ଲାଗୁଛି କମେଣ୍ଟ କରି ଜଣାନ୍ତୁ।
ଏଇଟା କ'ଣ କୁନି?
ଏଇଟା
ବାବୁ, କାନରେ ପୁରେଇକି କେମିତି କରୁଛି ଦେଖେ।
ହାଇ ବାବୁ, ଆଜି ଏକ୍ସପିରିଏନ୍ସଟା ଫାଷ୍ଟ ସେୟାର କର, କ'ଣ ହେଲା ତୋର ଭଲରେ।
ବାବୁ, ମତେ ଏବେ ବି ଆକ୍ଚୁଆଲି କାଟୁଛି, କିନ୍ତୁ ମୁଁ ଟିକେ ଭାବୁଛି ଆଉ ଗୋଟେ ଦିନ ଯାଉ, ନହେଲେ ସିଟି ସ୍କାନ୍ କରିବି।
ସିଟି ସ୍କାନ୍ ତ କମ୍ପଲସରି କରିବୁ ଯଦି ତତେ ଲାଗୁଛି।
କାହିଁକିନା ଯେତେବେଳେ ଡକ୍ଟର ଦେଖିଲେ, ସେତେବେଳକୁ ମୋର କାହିଁ କାନ ଏତେ ବିନ୍ଧୁନଥିଲା, ବଟ୍ କାନ ଏବେ ଭିତରୁ ବିନ୍ଧୁଛି, ଆଉ ଏଇଗୁଡ଼ା ବିନ୍ଧୁଛି, ଏଇ ସାଇଡ୍ ନେକ୍ ଏଇଠୁ ଏତିକି ବି ମାନେ କାଟୁଛି, ବିନ୍ଧୁଛି ବି ଏଇଠୁ ସାଇଡ୍।
ମୁନା ସକାଳୁ ଆକ୍ଚୁଆଲି ବାଥରୁମରୁ ଗୋଡ଼ ମୋଡ଼ି ହେଇକି ପଡ଼ିଗଲା।
ଏମିତି।
ଆମର ବାଥରୁମ ଗୁଡ଼ା ଦେଖନ୍ତୁ ଏଇଠି ପଛପଟେ।
ମାନେ ଉଞ୍ଚା ଅଛି।
ଯାହାହେଲେ ଉଚ୍ଚା ଅଛି, ଉପରୁ ସେ ଡାଇରେକ୍ଟ ତଳେ କଚି ହେଇକି ପଡ଼ିଲା, ତାର ମୁଣ୍ଡ ପଛପଟ ବାଡ଼େଇ ହେଇଗଲା।
ନାଇଟ୍ ପିନ୍ଧିଥିଲି।
ଆଉ ବହୁତ ଜୋରେ ସ୍ୱେଲିଂ ହେଇଛି।
ବହୁତ ଜୋରେ।
ହଁ, ଏଇଟା ଆପଣ ଜାଣିପାରୁଥିବେ, ଲେଫ୍ଟ ସାଇଡଟା ପୁରା ସ୍ୱେଲିଂ ହେଇଛି, ବହୁତ ଜୋର ହେଇଛି। ତ ଆଇସ୍ ଘଷି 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 ଲାଷ୍ଟକୁ ଆମେ ବହୁତ ରସ୍ରେ ଗଲୁ, ଡକ୍ଟର ଦେଖେଇଲୁ। ବଟ୍ ଡକ୍ଟର ଆମକୁ କହିଲେ କି ଏବେ ପାଇଁ ତ କିଛି ଲାଗୁନି, ବଟ୍ you have to ମାନେ ଅବଜର୍ଭ କି କ'ଣ 24 ଘଣ୍ଟା ଅବଜର୍ଭ କଲେ କ'ଣ ହେଇଛି ବୋଲି। ତ ଆମମାନେ ଡେଫିନେଟଲି ଅବଜର୍ଭ କରିବା, ୱେଟ୍ କରିବା। ଏବେ ଟିକେ ଚାଲିଛି କାମ ଦାମ, ପ୍ୟାକିଂ ଆକିଂ, ମେକଅପ୍ ନେଉଛୁ। କ'ଣ କିରେ, କୁଆଡ଼େ ଯାଉଛୁ?
ନେଲ୍ ପେଣ୍ଟ ଲଗାଉଛି ଏତେ।
କୁଆଡ଼େ ଯାଉଛୁ?
ହାଁ?
କୁଆଡ଼େ ଯାଉଛୁ?
ଆପଣ କମେଣ୍ଟ କରି କହିଲେ କୁଆଡ଼େ ଯାଉଛି।
ହଁ, କମେଣ୍ଟ କରି କୁହନ୍ତୁ କ'ଣ ଗୋଟେ ଭାବିଛୁ ଆମମାନେ, କୁଆଡ଼େ ଗୋଟେ ଯିବୁ, ଅଚାନକ ସେ ବାହାରିବୁ। ତ ଆଉ ଯଦି ଭିଡ଼ିଓ
ଏକ୍ସାଇଟେଡ୍ ବି ଅଛି। କିନ୍ତୁ ଯେହେତୁ ମୋ ମୁଣ୍ଡଟା ଏମିତି ଲାଗୁଛି, ତ ଟେନସନ୍ ବି ଲାଗୁଛି କି କ'ଣ ମାନେ କେତେ ପେନଫୁଲ୍ ରହିବ ପୁଣି। ଏଇଟା ତ ଆଜି ଆଜି ହେଇଛି ନା, ତ ଯେତେ 2-3 ଦିନ ଯାଇକି ଟିକେ ପେନ୍ ରୁହେ। ତ ବହୁତ ଡିଫିକଲ୍ଟ। ମୁଁ ଗୋଟେ ଆଣିଥିଲି ମିନିସୋରୁ ନେଲ୍ ପେଣ୍ଟ, ଏଇଟା ଲଗାଉଛି ବସି। କେତେବେଳେ ତ ସମୟ ପାଏନି। ଏବେ କୁନି ଶୋଇଛି ଆଉ ଏବେ ହଉଛି ରାତି 4ଟା, 4ଟା ରାତିରେ ବସି ମୁଁ ଏଇ ତାର ଦିନ ଦିନ କରୁଛି।
ଏଠି ଦେଖିପାରୁଥିବେ, ଆମମାନେ ସମସ୍ତେ ରେଡି। ଏ କୁନି କାନ୍ଦୁଛି ଏଠି, ମୋନା ରେଡି, ବାହାରିବା ଆମେ। ମାନେ ବାହାରୁଛୁ ଏୟାରପୋର୍ଟ ବର୍ତ୍ତମାନ। ଅଲରେଡି ବହୁତ ଲେଟ୍ ହେଲାଣି, ତ ଟିକେ ବ୍ଲଗ ବନେଇ ଦେଇ ଭାବିଲି। ଝିଅ କାନ୍ଦେନି ଲୋ ଧନ। ଏଇଟା କୁନି।
ଆମେ ଯିବା ମିଶିକି।
କୁନି କାଇଁ?
ସେ ଭାବୁଛି ଆମେ ଏକା ଛାଡ଼ି।
ଚାଲ, ବାହାରିଲୁ ଆମମାନେ।
ये बनता है ना ଏୟାରପୋର୍ଟ ଲୁକ୍।
Airport look.
ମୁଁ ତ ଯୋଉ ଲୁକ୍ ଛାଡ଼ ଆଉ।
ଆସିଲା ପୂର୍ବରୁ ଭାବିଥିଲି ହେୟାର କଟ୍ କରିବି, ବଟ୍ ହେୟାର ଛାଡ଼ନ୍ତୁ, ପ୍ୟାକିଂରେ ହିଁ ଆମ ଅବସ୍ଥା ଖରାପ ହେଇଗଲା, କାହିଁକିନା ମୁନାର ଯେହେତୁ ଦେହ ମାନେ ଏମିତି ହେଇଗଲା, ପଡ଼ିଗଲା, ତ ମୁଣ୍ଡ ବହୁତ ଜୋରେ ବାଡ଼େଇ ହେଇଗଲା। ଭାବିନଥିଲୁ ଆମମାନେ ଏତେ ବଡ଼ ହାଦସା ହବ। ତା ସହିତ ଏବେ ବି ସେ ପେନ୍ରେ ଅଛି। ହସ୍ପିଟାଲ ଗଲୁ, ସେଥିରେ ପୁରା ରସ୍ ହେଇଗଲା। ତାପରେ ଅଲଗା କିଛି କାମ କରିବାକୁ ସମୟ ହେଲାନି। ବହୁତ କଷ୍ଟରେ
ତାପରେ ଆମେ ବହୁତ ଇନଷ୍ଟାଣ୍ଟ ବାହାରିକି
ବହୁତ ଇନଷ୍ଟାଣ୍ଟ ବାହାରିକି ଆସିଲୁ, ତ ଭିଡ଼ିଓ ବି ସେଥିପାଇଁ ଭଲରେ କରି ହେଉନି। ବାଙ୍ଗାଲୋରରେ ବି ବହୁତ ଗରମ ହେଉଛି। ମାନେ ପ୍ରିଭିୟସ୍ ଇୟର୍ସରେ ଏମିତି ନଥିଲା ଆକ୍ଚୁଆଲି ଟେମ୍ପରେଚର, ବଟ୍ ଏମିତି ଏଇ ବର୍ଷ ବେଶୀ ଦେଖିବାକୁ ମିଳୁଛି।
ଆମେ
ବହୁତ ଗରମ। ୟାଠୁ ଅଧିକା ତ ଗରମ ଓଡ଼ିଶାରେ ଡେଫିନେଟଲି, କିନ୍ତୁ ବାଙ୍ଗାଲୋରରେ ଏତେ ଗରମ ହୁଏନି। ବହୁତ ଗରମ। ଆମମାନେ କ୍ୟାବ୍ରେ ତ ଜାଣିଥିବେ, ଯେଉଁମାନେ ବାଙ୍ଗାଲୋର ରହୁଛନ୍ତି, କ୍ୟାବ୍ରେ 2 ଘଣ୍ଟା ଲାଗେ। ଯଦି ଇଲେକ୍ଟ୍ରୋନିକ୍ ସିଟିରେ ରହୁଛ, କେଉଁଠି ବି ରୁହ, ଏତିକି ସମୟ ଲାଗିଯାଏ ଏୟାରପୋର୍ଟ ଆସିବା ପାଇଁ। ଆପଣମାନଙ୍କ ସହିତ ବହୁତ ବଢ଼ିଆ ମୋମେଣ୍ଟ ସବୁ ଆଗକୁ ସେୟାର କରିବାର ଅଛି। ଯୋଡ଼ି ହେଇକି ରୁହନ୍ତୁ। ବହୁତ କଥା ହେବାର ଅଛି ଆପଣମାନଙ୍କ ସହିତ। ଅଲରେଡ଼ି ବହୁତ ଭଲ ପାଇବା ଦେଇଛନ୍ତି ଆପଣମାନେ ସବୁବେଳେ। ଆମମାନେ ବି କେବେ ନିରାଶ କରିବୁନି, ସବୁବେଳେ ଭଲ ଭଲ କଣ୍ଟେଣ୍ଟ ଆଣିବୁ। ଏଇଠି କୁନି ଶୋଇଥିଲା, ଜଷ୍ଟ ଏବେ ଉଠିଲା, ପେଟକୁ ହାତ ମାରୁଛି।
ଚିଡ଼ଚିଡ଼ ହେଇଛି ଟିକେ।
ଜଷ୍ଟ ପହଞ୍ଚିବୁ, ତାପରେ ଝିଅ ଖାଇବ, ପୁଣି ତାକୁ ମୁଁ ଖୁଏଇବି ଏୟାରପୋର୍ଟରେ। ଆମର ଫ୍ଲାଇଟ୍ ଅଛି 4:30ରେ, ଏବେ ଟାଇମ୍ ହେଇଗଲାଣି 2ଟା। 2 ଘଣ୍ଟା ପୂର୍ବରୁ ତ ପହଞ୍ଚିବାକୁ ପଡ଼େ। ପ୍ଲସ୍ ତା ଭିତରେ ପୁଣି ଝିଅ ଖାଇବା ଅଧଘଣ୍ଟା ଉପରେ ଲାଗିବ। ଚେକ୍ ଇନ୍ ବ୍ୟାଗେଜ୍ ଦେଇ ଦେଇକି ଭିତରକୁ ପଶି ଯାଇକି ତାପରେ ଝିଅକୁ ଖୁଏଇବୁ।
ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଏୟାରପୋର୍ଟକୁ ଏଣ୍ଟ୍ରି କରୁଛୁ ଆଉ ରାସ୍ତାଟା ଏତେ ସୁନ୍ଦର ଲାଗେ।
ବଢ଼ିଆ ଗଛ।
ଗୋଟେ ସାଇଡର ଭ୍ୟୁ ବହୁତ ବଢିଆ। ଏଠି କୁନି ବସିଛି।
ହ୍ୟାଲୋ ଏଭ୍ରିୱାନ୍, ବାଙ୍ଗାଲୋର ଏୟାରପୋର୍ଟ ଗୋଟେ ଅଲଗା ହିଁ ଚାର୍ମ ଆଉ one of the best airport। ମୋତେ ବହୁତ ସୁନ୍ଦର ଲାଗେ।
ଆଉ ଆମେ ଟର୍ମିନାଲ 2 ତ ଦେଖିଛନ୍ତି ନା ଆଗରୁ ଆମ ଭ୍ଲଗ୍ସ ମାନଙ୍କରେ।
ପୁରା ବାମ୍ବୁରେ ଟର୍ମିନାଲ। ହଁ, ପହଞ୍ଚୁ, ଏୟାରପୋର୍ଟ ଓହ୍ଲେଇଲା ପରେ କଥା ହେବା।
ସମସ୍ତେ ମାମା ହ୍ୟାଲୋ କରିଦେଲୁ, ହାଇ, ହ୍ୟାଲୋ। ଦେଖିପାରୁଥିବେ ଗାଇସ୍, କେତେ ସୁନ୍ଦର ଏୟାରପୋର୍ଟ, କେତେ ବଢିଆ ଲାଗୁଛି। କୁନିକୁ ବସେଇ ଦେଇଛୁ ଷ୍ଟ୍ରଲରରେ, ଏତେ ସାରା ସାମାନ। ବ୍ୟାଗ୍ ଦେଇଦେବି।
ବ୍ୟାଗ୍ ଥୋଇଦିଅ।
ହେଲା, ପଡ଼ିବନି ତ?
ନା ମ, କେମିତି ଲାଗୁଛି ଚେଲସି?
ଚାଲ, ସେ ପୁରା ଚିପି ଦଉଛି।
କେତେ ସୁନ୍ଦର।
ଆପଣମାନେ ଏଠି ଦେଖିପାରୁଥିବେ, କୁନିକୁ ବସିଛି, ଲୋକ ବାକ ସବୁ ଦେଖୁଛି। କୁନି ବାବା, ସୁନୁ ସୁନୁ, ଯିବା ଯିବା ଯିବା, କୁଆଡ଼େ ଆସିଛୁ ମାମା? ବାସ୍, ଆପଣମାନଙ୍କୁ ଦେଖାଉଛି ମୁଁ ଏୟାରପୋର୍ଟର ଭ୍ୟୁଟା, କେତେ ସୁନ୍ଦର। ଜିତୁ ସେଠିକି ଯାଇଛନ୍ତି। ତ ଗାଇସ୍, ଆମମାନେ ଏବେ ବ୍ୟାଗେଜ ଦେଇ ସାରିଲୁଣି ଆଉ କୁନି ବସିଛି ଷ୍ଟ୍ରଲରରେ।
ଚେକ୍-ଇନ୍ ସରିଲାଣି ବାବୁ।
ଷ୍ଟ୍ରଲରରେ ବସିଛି ଆଉ ଏତେ ସୁନ୍ଦର ଲାଗେ ନା।
ଆମର 15.5, 15.5।
ଆମେ କହିଲୁ ବେବି ପାଇଁ ସାମାନ ଅଛି ଟିକେ ଅଧିକା।
ମାନେ ଗୋଟେ କେଜି ଏକ୍ସଟ୍ରା ହେଇଗଲା। ଗୋଟେ କେଜି ଏକ୍ସଟ୍ରାକୁ ₹400 ନିଅନ୍ତି। ଭଲ ବାଟ ଥିଲା, କହିଲା it's okay.
Guys, ଦେଖିପାରୁଥିବେ କୁନିକୁ ଆମର କୁନି ମ୍ୟାଡ଼ାମ, ବଡ଼ ସାର୍ ସେ ଆମର।
ଆଉ ମୁଁ ହେଉଛି ବଡ଼ ସାର୍।
ସେଥିରେ ଚାଲିଛି ଅନା ଦୁନିଆ କି ଚାଲୁଛି ଯୁଆଡେ ପାରେ ସେ କଣ ବାବୁ ଖାଲି ଏମିତି ପେଟରେ ହାତ ମାରୁଛି ବାବୁ।
ପେଟରେ କଣ ହାତ ମାରୁଛୁ?
ଡ୍ରେସ୍ ଟେକି ଦଉଛି ଖାଲି। ଚାଲ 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 ଚାଲ। Miss Rachel, Miss Rachel, hello Miss Rachel.
କେତେ ସୁନ୍ଦର ଦେଖନ୍ତୁ ବାଙ୍ଗାଲୋର ଏୟାରପୋର୍ଟ, ଡୋମେଷ୍ଟିକ୍ ଡିପାର୍ଚର। ଆମେ ଯିବୁ ଭିତରକୁ।
ସେଇଠୁ ଷ୍ଟ୍ରଲର ନେଉଛନ୍ତି। କେତେ ସୁନ୍ଦର ନା?
ବହୁତ ସୁନ୍ଦର ବେ।
ପ୍ରାୟୋରିଟି ବୋର୍ଡିଂ କରିଦେବା ଆଉ ନା।
ଚାଲ। କୁନିର ନଖରାବାଜି ଦେଖ।
ଗରମ ପାଣିଟା, ଗରମ ପାଣିଟା କଣ ହେଲା?
ତୁଳସୀ। ଖାଇବା ବନା ହଉଛି ଝିଅର। କେତେ ବଢିଆ ଏୟାରପୋର୍ଟକୁ ଷ୍ଟିଲ୍ ତାଟିଆ, କି ବଢିଆ କମ୍ବିନେସନଟା ମାନେ।
କମ୍ବିନେସନ ବାବୁରେ ବାବାରେ। ସୋନୁ ବାବୁ ମାଉନ ବଡ଼ ହେଲେ ଦେଖିବ, ମତେ ଦବ ଧୁମ୍ ଧୁମ୍।
କହିବ।
ହଇରେ, ସେ ଗୋଟେ ଏଡ଼େ ବଡ଼ ଥାଳିଆ
ସେତେ ଲାଜ କରିବ, କହିବ ଛି ଛି।
ବାବୁ, ସେ କହିବ କି ତୁ ଏଡ଼େ ବଡ଼ ଗୋଟେ ରୂପା ଗିନା କି ସୁନା ଗିନାଟେ ମୋ ପାଇଁ କିଣିପାରିଲୁନି, ଏଡ଼େ ବଡ଼ ବେଲାଟେ, ତୁ ଏଠି ଗୋଟେ ଷ୍ଟିଲ୍ ତାଟିଆ ନେଇକି ଯାଉ।
କୁନି ଯାଉ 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 ଏୟାରପୋର୍ଟରେ ରହିଗଲା। କ'ଣ ଦେଖି ରହିଲା ଦେଖନ୍ତୁ। This is the play area. ତ ବଢ଼ିଆ ଗାଡ଼ି ବଗେରା ଅଛି। ୟା ଭିତରେ ଯାଇପାରିବ କୁନି? ହାଁ, ଆପଣମାନେ କମେଣ୍ଟ କରି କୁହନ୍ତୁ ଆମର ଭିଡ଼ିଓଜ୍, ବ୍ଲଗ୍ସ କେମିତି ଲାଗୁଛି ଆପଣମାନଙ୍କୁ। ମୁଁ ଆଶା କରୁଛି ଆପଣମାନଙ୍କ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗୁଥିବ ଭିଡ଼ିଓଜ୍। ମାନେ ପ୍ରାୟ ଜିନିଷ ଚେଷ୍ଟା କରୁ କଭର୍ କରିବା ପାଇଁ। କିଛି ଇନଫର୍ମେସନ୍ ଥିଲେ ଇନଫର୍ମେଟିଭ୍ ଭିଡ଼ିଓ ବି ଆଣୁ। ତ କଣ୍ଟିନ୍ୟୁ ୱାଚିଂ ମୁନା ଓଡ଼ିଆ ବ୍ଲଗିଂ। ଟାଇମ୍ ହେଇଗଲାଣି, ଷ୍ଟ୍ରଲରଟା ଗେଟ୍ ପାଖରେ ନେଇଯିବେ। ଦେଖାଯାଉଛି ସେଠି ମନୁ, ମନୁ ଡାର୍ଲିଂ। ଏବେ ଗୋଟେ ସୁନ୍ଦର ହେଇଛି ଫ୍ଲାଇଟ୍ଟା। ଫ୍ଲାଇଟ୍ର ପଛପଟଟା ସୁନ୍ଦର ହେଇଛି ନା? ଦେଖିଲ ନାଇଁ? ଏଇଥିରେ ଯୋଉଥିରେ ଯିବା ଆମେ।
ମୁଁ ବସିଛି ଆଉ ଏବେ ହବ ଟେକ୍ ଅଫ୍।
ଆଉ ଇଏ ହେଉଛନ୍ତି କୁନି।
କୁନି ମହାରାଜ।
କୁନି ମହାରାଜ।
କୁନି ପାପୁଡ଼ି।
ଗାଇସ୍, କୁନିର ଏବେ ଖେଳ ଚାଲିଛି, ଦେଖନ୍ତୁ।
ଦେଖିଲୁ ଏଠି କିଏ? ସେଠି ଦେଖିଲୁ କିଏ? ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ।
ହ୍ୟାଲୋ।
ଭୁବନେଶ୍ୱର। କାନ ଯେଉଁ ପ୍ରକାର ବିନ୍ଧା ଆଉ ଯେଉଁ ଅବସ୍ଥା ଆଜି କୁନିର ଆଉ ମୋର, ତାପରେ ମୋ ମୁଣ୍ଡର ଯେଉଁ ପ୍ରେସର ପଡ଼ିଛି, ସେଇଟା ମୋର କାନ କାଲି ରାତିରୁ ବିନ୍ଧୁଥିଲା ଆଉ ବେକ ବି ବହୁତ ଜ୍ୟାଦା ହିଁ ପେନ୍ ହେଉଥିଲା ଆଉ ଆଜି ବେଶୀ, କାହିଁକିନା ଅଲରେଡ଼ି ମୋର ସବୁବେଳେ ଏମିତି କାନ ପେନ୍ ହୁଏ, ବଟ୍ ଏଇ ଯେଉଁ ମୁଣ୍ଡ ବାଜିଲା ପରଠୁ ଟିକେ ଅଧିକା ଲାଗୁଥିଲା।
ଓହୋ, ତାକୁ ଫୋନ୍ କର।
କୁନି।
ଆସିବ।
ଚାଲନ୍ତୁ ଯିବା ଗାଇସ୍ ଘରକୁ। ଆକ୍ଚୁଆଲି ଆଜି ବାପା ଆସିଛନ୍ତି ନେବା ପାଇଁ। ଏବେ କଲ୍ କରିଦେବା କି ପହଞ୍ଚିଗଲୁଣୁ ବୋଲି। ଏବେ ବ୍ୟାଗେଜ୍ ନେଇଯିବା। କୁନି ବସିଛି ଷ୍ଟ୍ରଲରରେ। ପିଲାଟାର ପେସେନ୍ସ କିନ୍ତୁ ଆକ୍ଚୁଆଲି ମାନିବାକୁ ପଡ଼ିବ। ଓକେ ଗାଇସ୍, ଚାଲନ୍ତୁ ଦେଖା ହେବ। ଆଉ କୁନି ବସିଛି। ବାବା ସୁନା, ବାପା କୋଉଠି ଅଛନ୍ତି?
ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ ଓଡ଼ିଶା ଭୁବନେଶ୍ୱରରେ।
ସେଇଟା ବାବୁ, ଟ୍ରଲି ଆସୁଛି ସେଇଠି।
ଆଉ ଆମକୁ ରିସିଭ୍ କରିବା ପାଇଁ ଆସିଛନ୍ତି, ବାପା ଆସିଛନ୍ତି, ଆରାଇଭାଲରେ ଅଛନ୍ତି, ୱେଟ୍ କରୁଛନ୍ତି।
ଖୁସି ଲାଗୁଛି କି ନାଇଁ ତତେ? ହଁ।
ପ୍ରଥମ ଥର ପାଇଁ ଆସିଛନ୍ତି ବୋଧେ? ନା ନା।
ନା, ଆଉ ଥରେ ଆସିଥିଲେ।
କୋଭିଡ ଟାଇମରେ ଆସିଥିଲେ ଥରେ।
ହଁ, କୋଭିଡ ଟାଇମରେ ଆସିଥିଲେ। ବଟ୍ ବାବୁ, ସେତେବେଳେ ଷ୍ଟୋରି କିଛି ଅଲଗା ଥିଲା ନା, ଆମେ ବାହା ହେଇନଥିଲେ ନା।
ଆମେ ତ ଲଭ୍ ଷ୍ଟୋରି ସେୟାରିଂ କରିନା ନା।
କରିବିନି, କରିବିନି।
ଲଭ୍ ଷ୍ଟୋରି ଶୁଣିଲେ ଫାଷ୍ଟ 2 ଦିନ 3 ଦିନ ଖଣ୍ଡେ ଲୋକ ମୁଣ୍ଡ ହିଁ କାମ କରିବନି ବୁଝିବାରେ।
ତାଠୁ ବେଟର ନ ହିଁ କହିବି।
ତାଠୁ ଭଲ କି ନ ହିଁ ଜାଣ।
ଆପଣ ଏମିତି ଦେଖୁଥାନ୍ତୁ। ସେଇଟା ବାବୁ ମୋର ହେଲା। ସେଇଟା ଆପଣମାନେ ଦେଖିପାରୁଥିବେ, ବାପା ଠିଆ ହେଇଛନ୍ତି।
କୋଉ ପଟେ ଯିବି? ବାପା ପୁରା ଦେଖିକି ଖୁସି। ଆସନ୍ତୁ ବାପା।
କେତେ ସମୟ ହେଲା ୱେଟ୍ କରୁଛ ବାପା? ଆସିଲ ନା?
ତ ଆମକୁ ଗାଡ଼ି, ଆମର ଗାଡ଼ି ଆସିଛି, ଘର ଗାଡ଼ି ନେବା ପାଇଁ।
ମୁଁ ଦେଖି ବହୁତ ଇମୋସନାଲ୍ ହେଇଗଲି, କାହିଁକିନା ଆଈଙ୍କର ମୋର ଡେଥ୍ ହେଇଗଲା ଯେବେ, ମୁଁ ନଥିଲି ତାଙ୍କ ପାଖରେ। ଆଉ ଆଈଙ୍କ ଫଟୋ ଦେଖିଲେ ଦେଖନ୍ତୁ, ଆଉ ଏଇଠି ମାମୁଁଙ୍କର ଫଟୋ ଲାଗିଛି। ଆପଣ ଜାଣିଥିବେ ନରେନ୍ଦ୍ର କୁମାର ଓଡ଼ିଶାର ବହୁତ ପ୍ରସିଦ୍ଧ ଭଜନ ଗାଆନ୍ତି, ଆଉ ତାଙ୍କର ଗାଡ଼ିରେ ଲାଗିଛି ପୁରା। ବହୁତ ଖୁସି ଲାଗିଲା ଦେଖିକି ମାମୁଁକୁ, ଆଈଙ୍କୁ। ଚାଲନ୍ତୁ ଆଉ ଯିବା, ମାମୁଁ ଘରକୁ ଯିବା ହେଲା।
ହଁ।
କୁନି, ଆଈଙ୍କୁ ନମ କର, ନମ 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 ନମ, ଚାଲ।
ତ ଗାଇସ୍, ଆମମାନେ ଆସି ପହଞ୍ଚିଗଲୁ ଘରେ, ଆଉ ମୁଁ ଧୀରେ ଧୀରେ ସେ ଯାଉଛି ଘରକୁ। ଏଇରେ ଆରେ ଶୋଇଛି ରେ, ଶୋଇଛି ରେ।
ଶୋଇ ପଡିଛି, ଶୋଇ ପଡିଛି।
ସେ ଚେଇଥିଲା, ଓହ୍ଲିଲା ଯେତେବେଳେ ବାଏ ବାଏ କରିଥିଲା। ତାପରେ ଗାଡ଼ି
ଆରେ
ଶୋଇ ପଇଲା ଲୋ।
ଶୋଇଦେ ବାବୁ, ସେଠି ଶୋଇଦେ, ଶୋଇପଡ଼ ଟିକେ। ପୁରା ଝଡ଼ି ଯାଇଛି।
ଫଟୋରେ ଖାଲି ଦେଖାଯାଉଛି ପଡୁଛି, ଦେଖିଲା ବେଳକୁ
ଡରିଲା, ଡରିଲା।
ହଁ, କଣ ହେଇଛି?
ମୋ ଧନ କି?
ଏ କୁନି।
ଆଲୋ।
ମୋ ମାମା, ମୋ ମାମାଟା, ମୋ ଧନଟା, ଏଇଟା ମୋ ଧନ ମାମା।
ବାହାରୁଛି ତ।
ଗୋଗୋ ଗୋଗୋ ଗୋଗୋ।
ମୁଁ ଧରିଦେବି।
ଶୋଇଛି ସେ।
ହଁ।
ନିଦଟା ଭାଙ୍ଗିଗଲା।
ହଉ ହଉ ହଉ, କିଛି ନାହିଁ। ଏ ମୋ ଧନଟା ଆସିକି ପହଞ୍ଚିଛି ଲୋ, ମୋ ମାଉନୁ ଧନ ଲୋ, ମୋ ଗେଲୁ ଧନ ଲୋ।
ଆଙ୍ଗୁଠା ପାଟିରେ ପୁରେଇଲା ଆଉ।
ଶୋଇଛି, ଶୋଇଛି।
ସାଙ୍ଗେ ସାଙ୍ଗେ ଆଙ୍ଗୁଠା ପାଟିରେ ପୁରେଇଲା।
ଝଡ଼ି ଯାଇଛି।
କରିଦେଇଛି।
ପାଣି ବୋତଲ ଉଠଉଛି।
ଛାଡ଼ି ଦଉନୁ, ସେ ନବ।
ହାଲୋ କରିଦେଲୁ ବାବା, ହାଲୋ କରିଦେଲୁ ମା। ହଁ।
ହ୍ୟାଲୋ।
ହ୍ୟାଲୋ।
ହେଇଗଲା ଫୋନଟା।
ଖାଲି
ହ୍ୟାଲୋ ପା, ଖାଲି ବିନା ଫୋନରେ ସେ କିଛି।
ହ୍ୟାଲୋ।
ହ୍ୟାଲୋ ହ୍ୟାଲୋ, କେଲସି କିଏ? କୋଉଠି କୋଉଠି ଅଛି? ଓହୋ, ଏଇଠି ଅଛି, ଏଇଟା।
ଏଇଆଡ଼େ, ଏଇଆଡ଼େ।
ନମସ୍କାର, ନମସ୍କାର, ନମସ୍କାର।
I ମୋ ଗେଲୁଟା।
ଏଇଠି ଲାଗୁଛି ନାଚଟା ହବ ବୋଧେ ଆଉ।
ଗିଲୁଟା ଗିଲୁଟା।
ଦେଖ ଦେଖ, କେମିତି କେମିତି ଯାଉଛି ପଛା ପଛା ଦେଖ।
ଯାଉଛି, ପଡ଼ିବୁ ପଡ଼ିବୁ।
ନା, ପଡ଼ିବନି।
ମାମୁଁ ହୁସିଲ ମାରୁଛି, ମାମ ମାମ, ଏଇ ହୁସିଲ ମାରୁଛି।
ଏଇଆଡ଼େ, ହଁ।
ପୁରା ଝଡ଼ି ଯାଇଛି। ତମେ କହୁଛ ଇଏ ବିଜୁଳି। କରିଦେଲୁ।
ନା ନା।
ଆଉ କିଛି ନାହିଁ। ଆଚ୍ଛା, କିଛି ନାହିଁ। ତୁ ଇଆଡ଼େ ଆସ।
ଲୁଚୁଛି।
ନିଦରୁ ଜଷ୍ଟ ଉଠୁଛି ତ।
ସିଆଡ଼େ
ଯା ନା, ଆମର କବାଟଟା ଭଲ ନୁହଁ।
ଛୁଆ ବାଜିଯିବ, କବାଟ ପଳେଇଯିବ।
ବା।
ମୁହଁଟା କେମିତି କରୁଛି ଦେଖୁଛୁ?
ନମ ନମ ନମ।
ନମ ନମ।
କେମିତି ନମ?
ଆରେ।
ଅଳିଆ ପଡିଛି ତଳେ ଦେଖ ନା, ଅଳିଆ।
କୁନି।
ଆସ ମାମୁଁ, ଆସ। ନେ।
ସେ କହୁଛି ଏତେ ଜଣ ମତେ କଣ ଏମିତି।
ବେଡ଼ିଛନ୍ତି, ସବୁ ବେଡ଼ିଛନ୍ତି।
ଆଉ ଧନଟା, ମୋ ଚୁନାଟା।
ପଳିଆ।
ନାଚି ମାନୁ ଜାନି ଚୁନା ଝିଅଟା।
ଦେଖିଲୁ, ପୁଅ ପାଇଁ ହବଟି। ମୁଁ ଯାହା ତ ମାପ ସିଏ ଅଛି। ମୁଁ ଯାଇଥିଲି ଆଉ ଟିକେ ବଡ ଆଣିଥାନ୍ତି।
ମାମୁଁ ବାଜିବ।
ସେ ତ ଧେଡୁଆ ତ।
ଆସ।
ହବ।
ଆ।
କେଲସି।
8 ନମ୍ବର ଅଛି। ଆସିବ କି?
ଯା।
ଶୋଇଛୁ?
ଦେଖରେ, ଶୌଚରେ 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 କନେ।
ଶୋଇଛୁ? ଆଉ ଶୋଇବ, ଉଠିଲାଣି।
ଚଣ୍ଡ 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 ଚଣ୍ଡ।
ତଳକୁ ଯା, ଯା ତଳକୁ।
ନାଇଁ, ଥାଉ ଥାଉ, ବସି ପଡ଼ିବ। ଆରେ ମା, ମାଉନୁ, ଏ ମାଉନୁ, ମାଉନୁ।
ନଖ ଖାଉଛି।
ଫଟୋ ଉଠଉଥିଲି ମୋର।
ନଖ ଖାଉଛି।
ହେଇଲୋ, ବ୍ୟାକ୍ କ୍ୟାମେରା ଲୋ। ହେଇଲୋ, ଲାଇଟ୍କୁ ଦେଖି କେମିତି ଆଖି ବନ୍ଦ କରିଦଉଛି। ଆମେ ଚାଲିଲୁ ବାହାରକୁ ଯିବା ପାଇଁ।
ବାଏ।
ଭାଇ, ଗାଇସ୍, ଦେଖନ୍ତୁ, ଆମେ ଏବେ ଯାଉଥିଲୁ ରାସ୍ତାରେ, ଏତେ ବଡ଼ ଫଣାଟେ କ'ଣ ଗୋଟେ ଗିଳିଛି। ଏଇଟା ଗୋଟେ କ'ଣ ଖାଇ ଦେଇଛି। ଏ ବେଙ୍ଗ, ଛୋଟ ବେଙ୍ଗଟାକୁ ଖାଇଛି।
ଗୋଖର ନା?
ମୁଁ କ'ଣ ସାପ ଚିହ୍ନି ପାରିବି?